କିଏ ସେହି ନାରୀ ନେତ୍ରୀ ଯିଏ ଜିତୁଙ୍କ ସାଙ୍ଗରେ ତାରକା ହୋଟେଲ ଯାଉଥିଲେ? କାହା କାନ୍ଧରେ ମଥାକୁ ରଖୁଥିଲେ ଜିତୁ? କାହାକୁ ପାଖରେ ପାଇ ଗୁନଗୁନାଉଥିଲେ ଜମିଗିଳା? ଦୁହେଁ ରଙ୍ଗୀନ ଆକାଶରେ ଶୁଆଶାରୀ ପରି ଉଡୁଥିଲେ। ରାଜଧାନୀର ବିଭିନ୍ନ ତାରକା ହୋଟେଲକୁ ସେମାନଙ୍କ ବସା କରିଥିଲେ। ଧର୍ମଶାଳାର ରଙ୍ଗିଲା ନେତା ଜିତୁ ଜୀବନକୁ ରଙ୍ଗୀନ କରି ଭରପୁର ଉପଭୋଗ କରୁଥିଲେ। ଗୋଟେ ପଟେ ଧର୍ମଶାଳାର ବିଧାୟକ ଲିକୁଙ୍କୁ ବଦନାମ ପାଇଁ ଖଞ୍ଜା ଚାଲିଛି ବ୍ୟାକ୍ ଟୁ ବ୍ୟାକ୍ ଷଡ଼ଯନ୍ତ୍ର, ଯାହାର ମୁଖ୍ୟ ସୂତ୍ରଧର ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ବା ଜିତୁ। ବଢୁଥିବା ଲିକୁଙ୍କ ଲୋକପ୍ରିୟତାକୁ ଦେଖି ସହ୍ୟ କରିପାରୁନାହାନ୍ତି ଏକ୍ସ ଏମଏଲଏ ଜମିଗିଳା ଜିତୁ। ବିଧାୟକ ଲିକୁଙ୍କୁ ବଦନାମ କରିବାକୁ କିଛି ଲୋକଙ୍କୁ ଯୋଗାଡ଼ କରିବା ସଙ୍ଗେ ସଙ୍ଗେ ନୂଆ ନୂଆ ଚକ୍ରାନ୍ତ କରୁଛନ୍ତି ଜମିଗିଳା। ଧର୍ମଶାଳା ରାଜନୀତିରେ ନିଜର ଶୋଚନୀୟ ପରାଜୟ ପରେ ବି ବିଧାୟକଙ୍କୁ ବଦନାମ କରିବାକୁ ଜିତୁ କେତେ ନିମ୍ନ ସ୍ତରକୁ ଖସି ପଡ଼ିଲେଣି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଅନ୍ୟପଟେ ବିଗତ ଦିନରେ ପୂର୍ବତନ ବିଧାୟକ ଜିତୁଙ୍କ କେଳିକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ବିଧାୟକ ଜିତୁ କାଳେ ଜଣେ ନାରୀ ନେତ୍ରୀଙ୍କୁ ସାଙ୍ଗରେ ଧରି ରାଜଧାନୀର ଆଲିସାନ ହୋଟେଲକୁ ଯାଉଥିଲେ। ତାଙ୍କରି କାନ୍ଧରେ ମଥାକୁ ରଖି ଜିତୁ କାଳେ ରଙ୍ଗୀନ ମୁହୂର୍ତ୍ତକୁ ଗୁନଗୁନାଉଥିଲେ। ଆଉ ଦୁହେଁ ମୁକ୍ତ ଆକାଶରେ ଶୁଆ ସାରି ପରି ଡେଣାକୁ ମେଲେଇ ଏବଂ ପବନର ଗତିକୁ ଚିରି ଆକାଶରେ ଫରଫର ଉଡୁଥିଲେ। ଆଜି ଏ ହୋଟେଲ ତ କାଲି ସେ ହୋଟେଲ, ଜୀବନକୁ ରଙ୍ଗୀନ କରି ଭରପୁର ଉପଭୋଗ କରୁଥିଲେ ଧର୍ମଶାଳାର ଏହି ରଙ୍ଗିଲା ନେତା ଜଣକ। ତତ୍କାଳୀନ ବିଜେଡି ସରକାର ମାଙ୍କୁ ସମ୍ମାନର ନାରା ଦେଉଥିବା ବେଳେ ଦଳର ବିଧାୟକ କରୁଥିଲେ ଏହିଭଳି କେଳି। ନାରୀ ନେତ୍ରୀଙ୍କୁ ସାଙ୍ଗରେ ଧରି ତାରକା ହୋଟେଲରେ ବିଧାୟକଙ୍କ ରାତି ସରୁଥିଲା। ସତେ ଯେମିତି ରାଜଧାନୀର ବିଭିନ୍ନ ତାରକା ହୋଟେଲକୁ ଏ ପ୍ରେମ ପକ୍ଷୀ ଦୁହେଁ ସେମାନଙ୍କ ବସା କରିଦେଇଥିଲେ। ଆଉ ବିଧାୟକ ମଧ୍ୟ ବାହାରକୁ ସ୍ୱଚ୍ଛ ଖୋଳପା ପିନ୍ଧି ବୁଲୁଥିଲେ। ଧର୍ମଶାଳା ବିକାଶର ତଣ୍ଟି ଚିପି ଭୁବନେଶ୍ୱର ଛାତି ଉପରେ ଅଏସ ଆରାମ କରୁଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।